Welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଜି ହେଉଛି ରବିବାର। ତ ଏବେ ମୁଁ ଟିକେ ବାହାରିଛି, ଯିବି ସେଲ୍ ବୁଲିବା ପାଇଁ। ତ ମାନେ ଏଇଠି ସେଲ୍ ଆସିଛି, ଗୋଟେ ସପ୍ତାହଟେ ହେଇଗଲାଣି। ତ ସେଲ୍ରେ ସବୁ କ'ଣ କ'ଣ ଆସିଛି ସେ ସବୁ ଟିକେ ଦେଖିକି ଆସିବା। ଆଉ ବର୍ଷା ତ ଏବେ ଏଇଠି ଲାଗିଗଲେ ମାନେ ଛାଡ଼ିବନି, 15-20 ଦିନ ପର୍ଯ୍ୟନ୍ତ ପୁରା ମାନେ ବର୍ଷା 24 ଘଣ୍ଟା ଲାଗି ରହିବ। ଆଜି ଟିକେ ପାଗ ଭଲ ଅଛି, ମାନେ ସକାଳୁ ବର୍ଷା ହେଉଥିଲା ଆଉ ଏବେ ଦିନ ସାରା ବର୍ଷା ହେଇନି, ସନ୍ଧ୍ୟାରେ ଟିକେ ଭଲ ଅଛି। ତ ସେଥିପାଇଁ ମୁଁ ଭାବିଲି କି ଯାଇକି ଟିକେ ବୁଲିକି ପଳେଇ ଆସିବା। ଏବେ ରହିବ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରା ରହିବ ସେଲ୍। ତ ମୁଁ ଭାବୁଛି ଟିକେ ଯାଇକି ବୁଲିକି ଆସିବି ଆଉ ଦେଖିବି କ'ଣ ଜିନିଷ ଟିକେ ଭଲ ଲାଗିବ, ତ ତାହେଲେ ନେଇକି ବି ଆସିବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଦେଖନ୍ତୁ, ଆମେ ବାହାରି ସାରିଛୁ ସେଲ୍ ଯିବା ପାଇଁ। ତ ସନ୍ଧ୍ୟାବେଳେ ହିଁ ଟିକେ ଲୋକମାନେ ଭିଡ଼ ରହୁଛନ୍ତି ଆଉ ଦିନ ସାରା ଏତେ ଖୋଲା ରହୁନି। ସନ୍ଧ୍ୟା 5ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ସେଇଥିପାଇଁ ଆମେ ଭାବିଲୁ କି ଟିକେ ଯାଇକି ଆସୁ। ତ ଦେଖନ୍ତୁ, ଏବେ ବର୍ଷା ବିଲକୁଲ ନାହିଁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବ୍ୟାପାର ମେଳାରେ। ତ ଏଇଟା ଗୋଟେ କ୍ଲବଟା ଦେଖନ୍ତୁ, ବଡ଼ କ୍ଲବଟା। ତ ଏଇ କ୍ଲବ ଭିତରେ ହିଁ ସବୁ ପସରା ପଡ଼ିଛି, କାହିଁକିନା ଏବେ ବର୍ଷା ଦିନ ନାହିଁ। ତ ବର୍ଷା ଦିନ ନ ହେଇଥିଲେ କେଉଁ ଗ୍ରାଉଣ୍ଡରେ ବି ପସରା ପକାଇଥାନ୍ତେ। ତ ଏବେ ତ ବର୍ଷା ଦିନ, ସେଇଥିପାଇଁ ବୋଲିକି ଭିତରେ ଏମିତି ପସରା ପଡ଼ିଛି। ତ ଏଇସବୁ ଦେଖୁଛନ୍ତି, ଏଇସବୁ ହେଉଛି 10 ଟଙ୍କିଆ ସାମାନ। ମାନେ ଯେଉଁ ବି ସାମାନ ନେବ 10 ଟଙ୍କା, ଯାହା ବି ସାମାନ ନେବ ଏଇଠୁ। ତ 10 ଟଙ୍କିଆ ସେଲ୍ରେ ଏଇଠି ପ୍ଲାଷ୍ଟିକ୍ର ସାମାନ ଅଛି ଆଉ ଷ୍ଟିଲ୍ର ବି ଚାମଚ ଆଉ ଷ୍ଟିଲ୍ର ସବୁ ମାନେ ଛୋଟ ଛୋଟ ଚାମଚ, ମାନେ ପିତିପାତିଆ ଏସବୁ ଅଛି, ଡଙ୍କି, ମାନେ ଛୋଟ ଛୋଟ ସବୁ 10 ଟଙ୍କିଆରେ ମିଳୁଛି। ଆଉ ପ୍ଲାଷ୍ଟିକ୍ ସାମାନ ବି ଅଛି ଏଇଠି। ମାନେ ଛୋଟ ଏମିତି ଗମଲା ଅଛି ଫୁଲ ଗଛ ଲଗେଇବାର, ଆଉ ମଗ୍ ଅଛି, ପ୍ଲାଷ୍ଟିକ୍ର ଡବା ଡବି ଅଛି, ମାନେ ଛୋଟ ଛୋଟ ଡବା, ମାନେ ସବୁ ମସଲା ରଖିବା ଡବା ଏସବୁ ବି ମିଳୁଛି। ଆଉ ପ୍ଲାଷ୍ଟିକ୍ର କପ୍ ଅଛି, ପ୍ଲାଷ୍ଟିକ୍ର ଛୋଟ ଛୋଟ ବାସ୍କେଟ୍ ଅଛି। ମାନେ ଏମିତି ବହୁତ ପ୍ରକାର 10 ଟଙ୍କିଆ ସେଲ୍ରେ ମିଳୁଛି ଏଇଠି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଏଇଠି କପ୍ ଆଉ କାଚ ଗ୍ଲାସ୍ ଆଉ ଚିନି ମାଟିର ସବୁ ସାମାନ ଏଇଠି ମିଳୁଛି। ତ ତାପରେ ଏଇଠି ଦେଖନ୍ତୁ ଭିତରେ, ତ ଭିତରେ ବି ଏଇଠି ସେଇଟା ବାହାରଟା, ବାହାରେ ବି ଏମିତି ଲାଗିଛି, ମାନେ ସେଲ୍ ଲାଗିଛି। ତାପରେ ଭିତରେ ବି ସେଲ୍ ଲାଗିଛି। ତ ଭିତରଟା ଦେଖନ୍ତୁ। ତ ଭିତରେ ଅଛି ସବୁ ମୋବାଇଲ କଭର୍ ଆଉ ଇୟରିଂ ଅଛି ଆଉ ଚୁଡ଼ି ଅଛି, ମାନେ ନେକଲେସ୍ ବି ଅଛି ଆଉ ଚଷମା ଆଉ କପଡ଼ାରେ କୁର୍ତ୍ତି ଅଛି, ଟପ୍ ଅଛି, ଜିନ୍ସ ଅଛି, ମାନେ ଏସବୁ ପ୍ରକାର ସବୁ ସାମାନ ଅଛି। ଆଉ ବି ଘରକରଣା ସାମାନ ବି ଅଛି। ମାନେ ବିଭିନ୍ନ ପ୍ରକାର ସାମାନ ଆସିଛି। ମାନେ ପିଲାମାନଙ୍କ ପାଇଁ ବି ଅଛି, ପିଲାମାନଙ୍କ ପାଇଁ ବି ଖେଳନା ଏସବୁର ଅଛି, ଚପଲ ବି ମିଳୁଛି, ମାନେ ସବୁ ପ୍ରକାର ଆସିଛି। ତ ଆପଣ ଦେଖନ୍ତୁ ସବୁ କ'ଣ କ'ଣ ଅଛି।
ଦେଖନ୍ତୁ, ମେଳା ବୁଲିଲା ପରେ ଏବେ ଆମେ ଘରକୁ ଯାଉଛୁ।
ତ ଦେଖନ୍ତୁ, ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ଏବେ ଆସିକି ପହଞ୍ଚିଲୁ। ଆଉ ଆମେ ଯେମିତି ଘରକୁ ଆସିକି ପହଞ୍ଚିଲୁ, ସେମିତି ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ସନ୍ଧ୍ୟାରେ ତ କିଛି ମେଘ ଏସବୁ କିଛି ନଥିଲା, ବର୍ଷା ହେବ ବୋଲି କିଛି ଭାବିନଥିଲୁ। ତ ଆମେ ଯେମିତି ଘରେ ଆସିକି ପହଞ୍ଚିଲୁ, ସେମିତି ହିଁ ବର୍ଷାଟା ଷ୍ଟାର୍ଟ ହେଇଗଲା। ତ ଏବେ ଡିନରରେ ବନେଇଛି ରୁଟି ଆଉ ତରକାରୀ। ଏବେ ତ ଟାଇମ୍ 9ଟା ହେଇଗଲାଣି, ଏବେ ଖାଇବା ରୁଟି ଆଉ ତରକାରୀ। ଆଉ ସେଲ୍ ବୁଲିଲୁ, ସେଲ୍ରୁ କିଛି କିଛି ସାମାନ ବି ନେଇକି ଆସିଛି। ମାନେ 10 ଟଙ୍କିଆ ସେଲ୍ ଥିଲା, ତ 10 ଟଙ୍କିଆ ସେଲ୍ରେ ବି 10 10 ଟଙ୍କାରେ ମାନେ ଭଲ ଯେଉଁ ସାମାନ ଲାଗିଲା, ସେସବୁ ନେଇକି ଆସିଛି। ତ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଏବେ ତ ଟାଇମ୍ ହେଇଗଲାଣି, ତ ଏବେ ଡିନର୍ କରିକି ଶୋଇବା। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ସେସବୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।